ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗିଂ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲ ଅଛେଁ, ଆପଣମାନେ ବି ଭଲରେ ଥିବେ ମହାପ୍ରଭୁଙ୍କ ଦୟାରୁ। ମୋର୍ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍, ସବସ୍କ୍ରାଇବ୍ ତ କରିଦଉନ୍, କମେଣ୍ଟ ବି କରିଦେବେ। ଆଉ ଆଜି ଦେଖୁନ୍ କେଁ କେଁଟା ହଉଛେ ଯେ ସବୁ ଆପଣମାନଙ୍କୁ ଦେଖାବାର୍କେ ମୁଇଁ ଚେଷ୍ଟା କରବି।
ନମସ୍କାର ଆଜ୍ଞା, ଆମର କାମ ଚାଲିଛେ ଏଇନେ। ଦେଖୁନ୍, ଦୁଇଟା କଡ଼େଇ ବସେଇଛେ, ଗୋଟେରେ ବରା ତିଆରି କରୁଛେ, ଗୋଟେରେ ପୁରୀ ତିଆରି କରୁଛେ ଆଜ୍ଞା। ଆମେ କଷ୍ଟମରକେ ସବୁବେଳେ ଗରମ ଗରମ ଦେବାକେ ଚେଷ୍ଟା କରୁଛୁ। କଷ୍ଟମର ସାଙ୍ଗେ ସାଙ୍ଗେ ଆସୁଛନ୍, ସାଙ୍ଗେ ସାଙ୍ଗେ ଆମେ କରିକିନା ଦଉଛୁ। ଆମର ସବୁବେଳେ ଯେତେବେଳେ ବି ଏନି ଟାଇମ୍ ଗରମ ଗରମ ପାଇବେ। ଆଉ ଆଜ୍ଞା ଥରେ ଆସୁନ୍ ଆମର ହୋଟେଲକୁ, ଖାଇକିନା ଯାଉନ୍।
ଆଉ ଇଟା ଆମର୍ ବରା ପୁଡ଼ି ଗରମ ଗରମ ବାହାରି ଗଲାନ। ଚନା ଝୋଲ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଏଟା। ଦେଖୁନ୍ ଆଜ୍ଞା, ଇଟା ଆମର୍ ଭାତ ହେଇଗଲାନ। ଆଉ ଇଟା ଚିକେନ, ଏଟା ଡାଲି, ଖଟା, କୋବି ଭଜା, ଫୁଲକୋବି ଆଲୁ, ଆଉ ଏଇଟା ହଉଛେ ଭାଜି ଶାଗ। ଆଉ ସେଟା ପନିର ଲାଗି ଆମର ମଟର, ଫୁଲକୋବି ଆଉ ଗାଜର, ବିଟ୍ ସେଟା ମାନେ ବଏଲ୍ କରୁଛନ୍।
ପନିର ସବୁ ଦିଆଯାଇଛି ଇଏରେ।
ଇଟା ଆମର
ଗୁରସରେ।
ଗୁରସ୍ ଦେଇକିରି ଇଟା ଗାଜର, ମଟର, ଫୁଲକୋବି, ପନିରକେ ଇଟା ଦିଆ ହେଇଛେ। ଆଉ ଇଟା ବନବା ଭେଜ କୁରମା। ତ କେନ୍ତା ବନବା ଯେ ଦେଖୁନ୍। ହଁ, ତ ଇଟା ଷ୍ଟାର୍ଟ ହେଲା ଆମର ଭେଜ କୁରମା ବନାବାର ପ୍ରଣାଳୀ। ଆଉ ଏଥି ଫାଷ୍ଟ ଦିଆ ହେଲା
ଜିରା ଟିକେ, ଗୋଟା ଜିରା।
ଗୋଟା ଜିରା ଦେଲେ।
ଏଇଠି ଏଇଠି ଇଲାଚି ଟିକେ ଦିଆଗଲା, ବଡ଼ ଇଲାଚି।
କଞ୍ଚା ମର୍ଚି। ବଡ଼ ଇଲାଚି।
ଡାଲଚିନି ଦିଆଗଲା।
ଡାଲଚିନି।
ଶୁଖା ଲଙ୍କା। ଆଉ ଟିକେ ପିଆଜ ଦିଆଗଲା ଛୋଟ ଛୋଟ। କଞ୍ଚା ଲଙ୍କା।
ଆମର ପିଆଜଟା ଟିକେ ବାଦାମୀ ରଙ୍ଗର ହେଇଗଲା। ତାରପରେ ଏଇଠି ଦିଆହେବା ଏଖାନ ହଳଦୀ, ମିର୍ଚା ପାଉଡର।
ଅଦା ରସୁଣ ପେଷ୍ଟ।
ଅଦା ରସୁଣର ପେଷ୍ଟ ଏଟା। ତାରପରେ ସେଠି ଟମାଟୋ କଟା ହେବା ଟମାଟୋ।
ପନିର ମସଲା ଗୁଣ୍ଡ।
ପନିର ମସଲା ଦିଆହେଲା ଏଟା। ଖାଲି ଦିଆହଉନି।
କାଶ୍ମୀରୀ କଲର୍ ଟିକେ। ଛାଡ଼ିଦେଲା ଆଜ୍ଞା।
ଏଟା ମସଲା ହେଇଗଲାନ, ଦେଖୁନ୍, ତେଲ ଫେର୍ ଛାଡ଼ିଦେଲାନ। ଏଠି ଟିକେ ମାତ୍ର ପାନି ଦେଇଦେବେ।
ଦେଖୁନ୍, ଆମର ମସଲା ତ ପୁରା ହେଇଗଲା। ଆଉ ଏଖେନ୍ ଇଟା ଏଖେନ୍ ଦେବେ ଏଇ ସବଜିକେ ଆମର ଉପରେ। ଇଟାନୁ ଯେନ୍ ବଢ଼ିଆ ମହକନ୍ ଟିକେ ଆଉଛେ ଯେ।
ଆମର କାଜୁ ପେଷ୍ଟ।
ହଁ, ମେନ୍ ଜିନିଷ ସେଟା। ଏଠି ଏଖେନ୍ ପଡ଼ବା କାଜୁ ପେଷ୍ଟ, କାଜୁ ମଗଜ।
ପିସ୍ତା।
ହଁ, ପିସ୍ତା, କାଜୁ, ମଗଜର ଏଇଟା ପେଷ୍ଟ ପଡ଼ଲା ଏଖେନ୍। ଏଟା ସବଜିକେ ଗ୍ରେଭି କରସି, କଲର୍ ଫିର୍ ବଢ଼ିଆ ଦିଶସି ପନିରର, ଟେଷ୍ଟ ବି ଆଏସି। ମସଲା ଏଖେନ୍ ପୁରା ଏଇଟା ରେଡି ହେଇଗଲା। ଦୁଇଟାକେ ଏଖେନ୍ ମିଶେଇଦେମା। ତ ଦେଖୁନ୍ ତ, ଆମର ଏଇଟା ବନିଗଲା ଭେଜ କୁରମା। ଆମେ ତ ଏନ୍ତା ବନାଉଛୁଁ, ଆପଣମାନେ କେନ୍ତା ବନାସନ୍ ଯେ।
ଗରମ ମସଲା।
ଏଥି ଟିକେ ଗରମ ମସଲା ଦେଲେ, ଧନିଆ ପତର, ମେଥି ପତର ବି ଦେବେ, ବଢ଼ିଆ ଟେଷ୍ଟ ଆଏସି। ତ ଦେଖୁନ୍, ଇଟା ଆମର୍ ସନ୍ଧ୍ୟା ବେଲେ, ଇଟା ଏଖେନ୍ ସନ୍ଧ୍ୟା ବେଲେ ଇଟା ସବେ ଖାଉଛନ୍, ଅଧା ଖାଇ ଖାଇ ଗଲେନ। ଆଉ ଆମର ଏଖେନ୍ ବନବା ଏଟା ମିଠା ଗୁପଚୁପ୍। ଦେଖୁନ୍ କେନ୍ତା ବନାସନ୍ ଯେ। ଗୁପଚୁପ୍ କହିଲେ ସବକରି ଇଏ ଆଏସି କହ, ମାନେ ସକାଳ ବେଲା ଖଟାଟା ସବେ ଖାଏସନ୍ ବେଲେ ରାତି ବେଲା ଏଇଟା ମିଠାଟା ସବେ ଖାଏସନ୍। ଆମେ କିନ୍ତୁ ଖଟାଟା ନି ବିକୁ, ହେନ୍ତା ମିଠାଟା ନ ବିକସୁଁ। ସନ୍ଧ୍ୟା ବେଲେ ନ ଆମର ବାହାରସି ଏଇଟା ଝାଲମୁଢ଼ି, ମିଠା ଗୁପଚୁପ୍, ଚାଟ୍। କେବେ ଥରେ ଆସୁନ୍ ଆମ ଦୁକାନକେ, ଟେଷ୍ଟ କରିକିରି ଯାଉନ୍। ନୁନ୍ ଥିବା ଯୋଉଠି। ତ ଆମର୍ ଗୁପଚୁପ୍ ତ ଏଖେନ୍ ବନି ଯାଇଛେ। ଏଇଟା ଦେଖୁନ୍, ଟେଷ୍ଟ କର୍ମା।
ଜୟ ମହାଦେବ ବାବା।
ଆମର୍ ମିସ୍ତ୍ରୀ ଏଖେନ୍ ଚଟପଟି ଖାଉଛନ୍।
ସାମାନ ମାନେ ଭିତର ନିହା ରଖୁଁ, ଲୋକ୍ ସୁନସାନ ହେଇଗଲେନ, ଖାଲି ଗୁଟେ ଗୁଟେ ଗାଡ଼ି ମାନେ ଆସୁଛେ ଏଇଟା। ଆଉ ଦେଖି ପକଉନ୍ ଟିକେ ରୋଡ କେ, ସବୁଆଡ଼େ ସବୁ ଦୁକାନ ମାନେ ଖାପି ଦେଲେନ ଏଇଟା। ଆଉ ଆମର ମିସ୍ତ୍ରୀ କାଣା କରୁଛନ୍ ଯେ ଟିକେ ଦେଖମା ଚାଲୁନ୍। ତାକର ଚାଟ୍ ଷ୍ଟଲ୍ କେ ଆସିଛୁଁ ଏଇଟା। କାଣା କରୁଛନ୍ ଆଜ୍ଞା, କହୁନ୍ ଟିକେ।
ଆଲୁ ଭାଜୁଛେଁ ଆଜ୍ଞା, ଆଲୁ ଭାଜମା, ଆଲୁ ଭଜା, ଦେଶୀ ଆଲୁ, ଆମର ପାହାଡ଼ି ଆଲୁ ଛୋଟ ଛୋଟଟା ଭଜା କର୍ମା। ଆଇଲେ ଗ୍ରାହକ ଟିକେ ଖାଲି ହେଇଯାଇଛନ୍।
ମାନେ ଥଣ୍ଡାଟା ବଢିଗଲା ବେଲେ ତ ଲୋକ ଏଖନ ସୁଇନ୍ ହେଇଗଲେନ ନା। 8:40 କେ ଲୋକ ସୁଇନ୍ ହେଇଗଲେନ।
ଆଲୁ ଭଜା ଟିକେ କର୍ମା, ଆଉ କିଛି ଅଣ୍ଡା ଉଣ୍ଡି ଚାଲବା ଟିକେ, କିଛି ଚିକେନ୍ ପୁଟା ଭଜା ଟିକେ ଖାଇଦେମା ଆମେ ଆଜି।
ଆମର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗଲେ ଆପଣମାନେ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ।